Hello friends, welcome to Primary School Education. ଆମେ ସାହିତ୍ୟର 1ରୁ 30 ନମ୍ବର ଯାଏଁ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବ। ବର୍ତ୍ତମାନ କରିବା ଗ୍ରାମାର ପାର୍ଟ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 31, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାହାକୁ କି ବାକ୍ୟ କୁହାଯାଏ? ତାହାକୁ ଖଣ୍ଡ ବାକ୍ୟ କୁହାଯାଏ। 32 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। 33 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ତ ଏହାର ଆନ୍ସର୍ ହେଇଯିବ ଗୌଣ କର୍ମ ପରେ ମୁଖ୍ୟ କର୍ମ। 34 ନମ୍ବର, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେବ ଆଦେଶ ସୂଚକ ବାକ୍ୟ। 35 ନମ୍ବର, ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ରହିଛି? ତ ଏହାର ଆନ୍ସର୍ ହେଇଯିବ କ ବର୍ଗର ଗ ବର୍ଣ୍ଣ। 36 ନମ୍ବର, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ପ୍ରୟାଣ। 37 ନମ୍ବର, ସାଲିସ, ଏଠାରେ ସ୍ୱତଃବିଧି ନ ହେବାର କାରଣ କ'ଣ? ତ ଏହାର ଆନ୍ସର୍ ହେଇଯିବ ବୈଦେଶିକ ଶବ୍ଦ ହୋଇଥିବାରୁ। 38 ନମ୍ବର, କେଉଁଟି ଠିକ୍ ବାଛି ଲେଖ। ତ ଏହାର ଆନ୍ସର୍ ହେଇଯିବ ପଟୁତା। 39, ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛି ଲେଖ। ତ ଏହାର ଆନ୍ସର୍ ହେଇଯିବ କ୍ଷୁଣ୍ଣ। 40 ନମ୍ବର, ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତ ଏହାର ଆନ୍ସର୍ ହେଇଯିବ ଲିଙ୍ଗଗତ। 41, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ତ ଏହାର ଆନ୍ସର୍ ହେଇଯିବ ପାଦ। 42, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଏହାର ଆନ୍ସର୍ ହେଇଯିବ 9। 43, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ତ ଏହାର ଆନ୍ସର୍ ହେଇଯିବ ଦାଣ୍ଡିବୃତ୍ତ। 44, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ତ ଏହାର ଆନ୍ସର୍ ହେଇଯିବ ଭଗତବାଣୀ। 45, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଯମକ। 46, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳେ କି ଶ୍ଳେଷ ହୁଏ? ତ ଏହାର ଆନ୍ସର୍ ହେଇଯିବ ଭଙ୍ଗାଭଙ୍ଗ। 47 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏହାର ଆନ୍ସର୍ ହେଇଯିବ ରୂପକ। 48, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ତ ଏହାର ଆନ୍ସର୍ ହେଇଯିବ ଅନୁପ୍ରାସ। 49, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ଶୈବ। ଯମକ ଅଳଙ୍କାର କେତେ ପ୍ରକାର? ତ ଏହାର ଆନ୍ସର୍ ହେଇଯିବ ପାଞ୍ଚ ପ୍ରକାର। ଏହା ଥିଲା ଭିଡ଼ିଓଟି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you, have a nice day.